Hello friends, welcome to our YouTube channel Village Life Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନଙ୍କର କମେଣ୍ଟର କିଛି ରିପ୍ଲାଏ ନେଇକରି ଆସିଛେ ଆଜି ଭିଡ଼ିଓ ମାଧ୍ୟମରେ। ସର୍ଟ ଭିଡ଼ିଓ ଆପଣମାନେ ବିନା ସ୍କିପ୍ରେ ଦେଖୁନ୍, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ତ ଇ ପ୍ରଶ୍ନର ଉତ୍ତର ଆପଣମାନେ ଦେଇଛନ୍, ଫାଷ୍ଟ ଏମ୍ପିଆର୍ ରିପୋର୍ଟଟା ଦିଦି ଆମକେ ପ୍ରାଣୀ ମିତ୍ରମାନଙ୍କର ବି ଟିକେ ଜଣାଉନ୍। ଠିକ୍ ଅଛି ଭଉଣୀ, ମୁଇଁ ଏମ୍ପିଆର୍ ବି ଆପଣମାନଙ୍କର ବହୁତ ଶୀଘ୍ର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି ସିଆର୍ପି ମାନଙ୍କ ଫ୍ୟୁଚର ରିଲେଟେଡ୍ କିଛି ନ୍ୟୁଜ୍ ଦିଅନ୍ତୁ। ଦେଖୁନ୍, ଫ୍ୟୁଚର ରିଲେଟେଡ୍ ଏବେ କିଛି ଦେଇନି ପାରେ, ଯେହେତୁ ଏବେ ଇନସେଣ୍ଟିଭ୍ ଟଙ୍କାଟା ଆପଣମାନଙ୍କୁ ନେବାକେ ହିଁ ପଡ଼ବା। ଆପଣମାନେ ନେଇ ସାରିଲା ପରେ ଫ୍ୟୁଚରରେ କାଣା କରାଯିବ, ଆପଣମାନେ ଭାବୁଥିବେ ରିଷ୍ଟ୍ରକ୍ଚରିଂ ହେବା, ସମସ୍ତଙ୍କୁ ବାହାର କରାଯିବା, ଏନ୍ତା କୌଣସି ଗାଇଡ଼ଲାଇନ୍ ନି ଆସବା ତାଲି କାହାକେ ବି ବାହାର କରା ନେଇଯାଏ। ଏବେ ଦେଖମା, ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି ସିଆର୍ପି ମେରିଟ୍ ଲିଷ୍ଟ ହେଇସାରିଛି, ସରକାର ଚେଞ୍ଜ ହେବାରୁ ପୋଷ୍ଟିଂ ଦେଲେନି, ମା ମାନଙ୍କୁ ଅନୁରୋଧ ତାଙ୍କୁ ପୋଷ୍ଟିଂ ଦିଆଯାଉ ପ୍ଲିଜ୍। ଦେଖୁନ୍ ଦିଦି, ଯେନ୍ଥିଲାଗି ଯେନ୍ ମେସେଜ ଆସିଛି ସେମାନଙ୍କୁ ପୋଷ୍ଟିଂ ଦିଆଯିବା କି ନି ଦିଆଯିବା, ସେଟା ନୂଆ ଗାଇଡ଼ଲାଇନ୍ ହିସାବରେ ଦିଆଯିବା। ସେଟା ଗଭର୍ଣ୍ଣମେଣ୍ଟ ଉପରେ ଏବେ କୌଣସି ଅପଡେଟ୍ ନି ଆସବା ତାଲି, ତ ଆପଣମାନଙ୍କୁ ମୁଁ ଏବେ କିଛି ଇନଫର୍ମେସନ୍ ସେଥି ଉପରେ ଦେଇନି ପାରେ। ଯେହେତୁ ଯଦି ସେମାନଙ୍କୁ ସିଲେକ୍ଟ କରାହେଇଛେ ତାହେଲେ ସେମାନେ ହିଁ ରହିବେ, ଯଦି ସେ ଜାଗାରେ ରିଜେକ୍ଟ କରାହେଇଛେ ତାହେଲେ ଅଲଗା, ତାମାନେ ଅଲଗା କ୍ୟାଣ୍ଡିଡେଟ୍ ମାନଙ୍କୁ ସେ ଜାଗାରେ ଭର୍ତ୍ତି କରାଯିବା। ଆଉ ଜଣେ ଭଉଣୀ ଲେଖିଛନ୍, ଲଖପତି ଦିଦି ଥରେ ରେଜିଷ୍ଟର ହୋଇସାରିଲା ପରେ ତାକୁ ରିମୁଭ୍ କରିହେବ କି? ପ୍ଲିଜ୍ ଟିକେ ରିପ୍ଲାଏ ଦେବେ। ହଁ ଭଉଣୀ, ଯଦି ଆପଣ ସେଟାକେ ଲଖପତି ଦିଦି ଯଦି ଥରେ ଅନଲାଇନ୍ ରେଜିଷ୍ଟର କରିଦେଇଛନ୍ ତାହେଲେ ସେଟାକେ ରିଜେକ୍ଟ କରିହେବା। କେନ୍ତା କରିହେବା? ଆପଣମାନେ ସେଟାକେ ତାମାନେ ଥରେ ସେଟାକେ ଆପଣମାନଙ୍କୁ ଯଦି ମେମ୍ବରକେ ବି ଆପଣମାନେ ଇନ୍ଆକ୍ଟିଭ୍ କରବାର ଥିଲା କରିଦେବେ ବି, ଆଉ ଏସ୍ଏଚ୍ଜିକେ ଯଦି ଆପଣମାନଙ୍କୁ ଟୋଟାଲି ଇନ୍ଆକ୍ଟିଭ୍ କରବାର ଥିଲା ବି କରିପାରିବେ। ଇଟା ନେଇ ସେ ଯେ ଆପଣମାନେ ଟୋଟାଲି ସେଟାକେ ରିଜେକ୍ଟ କରିନି ପାରନ୍ କି ଅନରିଜେକ୍ଟ ବି ମାନେ କରିନି ହୁଏ ବୋଲିକରି ଆପଣମାନେ ଚିନ୍ତା ନି କରୁନ୍। ଆଉ ଥରେ ଯଦି ରିମୁଭ୍ କରି ସାରିଛନ୍ ତାହେଲେ ସେଟା ଆଉ ଥରେ ନି ଆସେନ। ଆଉ ରହିଲା, ଦିଦି ଆମର୍ କେନ୍ କେନ୍ ଖାତା ଅଛେ ଟିକେ ଜଣାବେ। ଠିକ୍ ଅଛେ ଦିଦି, ଆପଣମାନଙ୍କର ସିଆର୍ପି ମାନଙ୍କର ସେମାନେ ପଚରିଛନ୍, ଆପଣମାନେ ଯେନ୍ ଉପରେ ପଚରାବାକେ ଚାହୁଁଛନ୍ ମୁଁ ସେ ଉପରେ ଆପଣମାନଙ୍କୁ ସେ ରିଲେଟେଡ୍ ହିଁ ଆପଣମାନଙ୍କୁ ଉତ୍ତରଟା ଭିଡ଼ିଓଟା ଦଉଛେ। ଫାର୍ଷ୍ଟ ତ ଆପଣମାନଙ୍କ ସବ୍ କମିଟି ଖାତା ଉପରେ 1000 ଟଙ୍କା ଅଛି, ତିନିଟା ସବ୍ କମିଟି। ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେମି, ଯଦି ନି ଦେଖବାର ଭିଡ଼ିଓ ମାଧ୍ୟମରେ ବି ଆଉ ଥରେ ବୁଝେଇଦେମି, ଭିଡ଼ିଓ ବି ଅଲରେଡ଼ି ଦେଇସାରିଛେ। ତାପରେ FNSW MPR, ସେ ଏମ୍ପିଆର୍ ରିପୋର୍ଟ ବି ଆପଣମାନଙ୍କୁ ଦେବାର ପଡ଼ବା ମନ୍ଥଲି, ସେଥି ଅଛି ପଇସା। ତାପରେ ରହିଲା ପୋଷଣର ଯେନ୍ଟାକି ଖାତା ଆପଣମାନେ ବ୍ୟବହାର କରୁଛନ୍। ତାପରେ ଆଜୀବିକା ରେଜିଷ୍ଟର ଯେନ୍ଟାକି ଲଖପତି ଦିଦି ଆପଣମାନେ ଏଣ୍ଟ୍ରି କରୁଛନ୍। ତ ଇ ବାବଦରେ ସବୁ ଟଙ୍କା ଅଛି। ଆପଣମାନେ ଯଦି ଟଙ୍କାଟା ନେବେ ତାହେଲେ ସବୁ ଆପଣମାନଙ୍କୁ ପ୍ରମାଣଟା ଦେଖାବାକେ ପଡ଼ବା ଯେ ଆପଣମାନେ ଇ ଖାତାର ସବୁ ବ୍ୟବହାର କରୁଛନ୍। ଆଗକେ ଆପଣମାନଙ୍କୁ ଖାତା ରିଲେଟେଡ୍ ବି।